ବ୍ରହ୍ମଗିରି ବ୍ଲକର ଭୁବନପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଖଣ୍ଡୁଆଳଠାରେ NCDC ଆଞ୍ଚଳିକ ସଂସ୍ଥା ଭୁବନେଶ୍ୱର ଦ୍ୱାରା ବ୍ରହ୍ମଗିରି ଓ କୃଷ୍ଣପ୍ରସାଦ ବ୍ଲକର ୬୦ ଜଣ ମତ୍ସ୍ୟ ଚାଷୀ ମାନଙ୍କୁ ନେଇ ଏକ ସଚେତନ ଶିବିର ପଦ୍ମ ଉଦୟ ଜୀବିକା ଉତ୍ପାଦନ କମ୍ପାନୀର ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଚେତନତା NCDCର ତାଲିମଦାତା ଶ୍ରୀଯୁକ୍ତ ପରମାନନ୍ଦ ପ୍ରଧାନ ମହୋଦୟ ଏବଂ APO Ramakanta Singh ଉପସ୍ଥିତ ରହି ମତ୍ସ୍ୟ ଚାଷୀମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ସେମାନଙ୍କର କିଭଳି ମାଛ ଉତ୍ପାଦନ ଅଧିକ ମାତ୍ରାରେ ହେବ, ଏହାକୁ କିଭଳି ଭାବରେ ବାହାର ରାଜ୍ୟରେ ବିକ୍ରି କରିପାରିବେ, ଏହାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିଷୟରେ ବୁଝାଇଥିଲେ। ତତ୍ସହିତ ଶ୍ରୀଯୁକ୍ତ ପ୍ରଧାନ ମତ୍ସ୍ୟ ଚାଷୀମାନଙ୍କ ପାଇଁ ସରକାରଙ୍କ ତରଫରୁ ଥିବା ଯୋଜନା ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଉକ୍ତ ସଭାରେ ଭୁବନପୁର ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଶ୍ରୀଯୁକ୍ତ ତ୍ରିନାଥ ପଲାଇ ଉପସ୍ଥିତ ରହି ଲୋକଙ୍କୁ ସରକାରୀ ସୁବିଧା ବିଷୟରେ ଶିବିରରେ ଆଲୋଚନା କରିଥିଲେ। ଉକ୍ତ ଶିବିରରେ ପଦ୍ମ ଉଦୟ ଜୀବିକା ଉତ୍ପାଦନ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ଉମାକାନ୍ତ ମହାନ୍ତି ସଭା ପରିଚାଳନା କରିଥିଲେ। ଶେଷରେ ସୁଶ୍ରୀ ବିଷ୍ଣୁପ୍ରିୟା ସ୍ୱାଇଁ ତାଲିମାର୍ଥମାନଙ୍କୁ ଧନ୍ୟବାଦ ଦେଇ ସଭାକାର୍ଯ୍ୟ ସମାପ୍ତ କରିଥିଲେ। ପୁରୀରୁ ଲକ୍ଷ୍ମୀପ୍ରିୟା ଦେଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।